ତମର ନାଁ କ'ଣ କୁହ ଆଗ?
ମୋ ନାଁ ଆଦିତ୍ୟ ପାତ୍ର, ମୁଁ ଦ୍ୱିତୀୟ ଶ୍ରେଣୀର ଛାତ୍ର।
ଦ୍ୱିତୀୟ, ଶୁଣ, ଦ୍ୱିତୀୟ ଶ୍ରେଣୀର ପିଲା ଆଜି ଗୋଟେ ଲାଇବ୍ରେରୀର ବହି ପଢିବେ। ଲାଇବ୍ରେରୀ ଦେଖ, ଲାଇବ୍ରେରୀ ବହିର ନାଁ କ'ଣ?
ମୋ ପରିବାର।
ମୋ ପରିବାର ବହିଟା ସେ ଆଜି ପଢିବେ। ଆମେ ସମସ୍ତେ ଶୁଣିବା, ଧ୍ୟାନରେ ଶୁଣିବା। ତାପରେ ସେ ଯାହା ପ୍ରଶ୍ନ ପଚାରିବେ, ଆମେ ଉତ୍ତର ଦେବା। ଠିକ ଅଛି ସମସ୍ତେ? Show me your thumbs up. Thumbs up ଦେଖି। ଥମ୍ସ ଅପ୍ ମାନେ ତମେ ଦେଖେଇଲ, ହଁ, ଆମେ ରେଡି ଅଛୁ। ହଁ, ଥମ୍ସ ଅପ୍ ଦେଖେଇଦେଲ। Very good, very good. ତମେ କାହିଁ ସେପଟେ ପଳେଇଛ? ସେପଟେ ପଳେଇ ଆସ, ଜାଗାରେ ବସ, ଗୋଲ ହେଇକି ବସ। ହଁ, ଏଥର ମୁଁ ଶୁଣି, ମୁଁ ଦେଖିବା ଆମେ କ'ଣ ପଢୁଛନ୍ତି। ପଢ, ଆରମ୍ଭ କର। ସେମିତି ନୁହଁ, ତମେ ଏମିତି ଧରିକି ପଢ। ସେମିତି ପଢିଲେ ଭୁଲ ହବ।
ମୋ ନାଁ ଟୁକ୍ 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 ଟୁକ୍। ମୋ ପରିବାର ବହୁତ
ଏତେ ନାହିଁ, ଦିଟା ଟୁକ୍ ଆଉ ଟୁକ୍, ଦିଟା ଟୁକ୍ ଅଛି, ହେଲା।
ମୋ ପରିବାର ବହୁତ ବଡ଼।
ସେ ଝିଅଟି କହୁଛି କି ଝିଅଟିର ନାଁ କ'ଣ? ଖାଲି ଟୁକ୍ ଟୁକ୍, ଆଉ ବହୁତ ଟୁକ୍ ଟୁକ୍ ନାହିଁ, ଟୁକ୍ ଟୁକ୍ ଦିଥର। ତାର ପରିବାର କ'ଣ? ବହୁତ ବଡ଼। ହେଲା, କିଏ କିଏ ଅଛନ୍ତି ଶୁଣିବା।
ଇଏ ମୋର ମା, ଇଏ ମୋର ବାପା।
ବାପା। ଇଏ ହେଉଛି ଟୁକ୍ ଟୁକ୍, ଇଏ ହେଉଛି ମା, ଇଏ ହେଉଛନ୍ତି ବାପା। ଦେଖ ସମସ୍ତେ, ଦେଖିଲ? ମା ଏପଟେ, ବାପା ଏପଟେ, ଟୁକ୍ ଟୁକ୍ ମଝିରେ ଅଛି।
ମା, ମାମାଙ୍କ ମଝିରେ ଗୋଟେ କୁତ୍ତା ହେଇଛି।
କ'ଣ ଅଛି?
କୁତ୍ତା।
କୁତ୍ତା ଗୋଟେ ଅଛି, ଦେଖିଲ? ଆଦର୍ଶ ବହୁତ କଥା ଦେଖି ଦଉଛନ୍ତି, ଭେରି ଗୁଡ। ପଛପଟେ ଗୋଟେ କୁକୁର ଅଛି, ଦେଖୁଛ? ତାଙ୍କ ଘରର ପୋଷା କୁକୁର ବି ଅଛି। ହଉ, ସମସ୍ତେ ବସିବା, ବସିବା, ଆସିବାନି ଏଠିକି। ଆଇସା, ଜାଗାରେ ବସ, ଜାଗାକୁ ଯା, ପଛରେ କରିବ, ଜାଗାକୁ ଯାଅ। ପେନସିଲ ନେଇଗଲେ, ପେନସିଲ ଦେବେ, ପେନସିଲ ଦେଇଦିଅ। ଆଚ୍ଛା, ହଉ, ପଢିବା, ଆଗକୁ ପଢିବା।
ଇଏ ମୋର ଭାଇ ନିତୁ ଓ ଇଏ ମୋର ଭାଇ ନିତୁ ଓ ମୋ ଭଉଣୀ ମିତୁ ବି ସେଠି ଅଛି, ଦେଖ।
ହାତ ରଖିକି। ଦେଖ, ମିତୁ ଆଉ ନିତୁ ଦେଖିଲ? ସମସ୍ତେ ଦେଖିଲ?
କୁତ୍ତା ବି ଅଛି।
ହଁ, ତାଙ୍କ କୁତ୍ତା ବି। ହଁ, ଆଦର୍ଶ ଆଗ ଦେଖିଛି କୁତ୍ତା। କୁତ୍ତା କହିବନି, ଆମେ ହିନ୍ଦୀରେ କୁତ୍ତା, ଓଡ଼ିଆରେ କୁକୁର। ତାଙ୍କର କୁକୁର ଛୁଆଟା ଅଛି। କୁକୁର କଣ ଧରିଛି ଦେଖିଲ?
ନା, ବଲ୍।
ପାଖରେ ଗୋଟେ କଣ ଲାଗିଛି? ଏଇଟା କାନ୍ଥ ଘଣ୍ଟା। ଆମର ବି ଦେଖୁଛ, କ୍ଲାସରେ କାନ୍ଥ ଘଣ୍ଟା ଅଛି, ତାଙ୍କର ବି କାନ୍ଥ ଘଣ୍ଟା ଲାଗିଛି। ଏବେ ଶୁଣିବା, ଏତେ କଥା ନାହିଁ, ଶୁଣିବା। ହଁ, ପଢ।
ମୋର ବୁଢା ବାପା ମା ବି ଆସିଛନ୍ତି, ଜେଜେ ବାପା, ଜେଜେ ମା ଓ ଅଜା ଆଈ।
କିଏ କିଏ ଅଛନ୍ତି? ବୁଢା ବାପା, ବୁଢା ମା, ଦେଖ, ଜେଜେ ବାପା।
ଜେଜେ ବାପା ଆଉ ଜେଜେ ମା।
ଦେଖ, ଦେଖ, ଜେଜେ ବାପା, ଜେଜେମା ଦେଖ। ଜେଜେ ବାପା, ବସ, ବସି, ବସିକି, ବସିକି ଦେଖ। ଜେଜେ ବାପା, ଜେଜେମା ବୁଢା ହେଇଛନ୍ତି, ତାଙ୍କ ଦାଢି, ନିଶ, ଚୁଟି ସବୁ କଣ ହେଇଯାଇଛି? ଧଳା ହେଇଯାଇଛି। ଦେଖ, ଧଳା ଧଳା ଦେଖୁଛ? ଧଳା ଧଳା ହେଇଯାଇଛି। ତାପରେ ପଢିବା, ଆଗକୁ ଯିବା, ଆଗକୁ ଯିବା। ପଢ, ପଢ। ହୁଁ, ଭେରି ଗୁଡ।
ମୋ ମାର ତିନି ଜଣ ଭଉଣୀ ଅଛନ୍ତି।
ଦେଖ,
ସେମାନେ ମୋର
କିଏ କିଏ ଗପୁଛନ୍ତି? କିଏ ଗପୁଛନ୍ତି? ଆୟୁଷ, ମାର କେତେ ଜଣ ଭଉଣୀ ଅଛନ୍ତି? ଟୁକ୍ ଟୁକ୍ର ମାର କେତେ ଜଣ ଭଉଣୀ ଅଛନ୍ତି? କାହିଁକି ଶୁଣୁନ? ଶୁଣିବା ପାରିବା ଆମେ ସମସ୍ତଙ୍କୁ କହିଲି ମୁଁ ଆଗ ଶୁଣିବା ପାଇଁ। ଦେଖ, ଟୁକ୍ ଟୁକ୍ର ମାଙ୍କର ତିନି ଭଉଣୀ। ଦେଖ, ତିନି ଭଉଣୀ।
ତିନି ଜଣ ଭଉଣୀ, ସେମାନେ ମୋର ମାଉସୀ ଆଉ
ମାର ଭଉଣୀ ତେବେ କିଏ ହେଲେ? ମାର ଭଉଣୀକୁ କଣ କୁହନ୍ତି?
ମାଉସୀ।
ଭେରି ଗୁଡ, ବସ।
ମାଉସୀ।
ମୁଁ ଯାଉଛି, ଯାଉଛି, ଯାଉଛି। ହଉ, ତାପରେ ପଢ, ତାପରେ ପଢ। ହଁ, ଆଗକୁ ପଢ।
ମୋ ବାପାଙ୍କର ଚାରି ଜଣ
ଚାରି ଜଣ ଅଛନ୍ତି, ଦୁଇ ଜଣ।
ଦୁଇ ଜଣ ତାଙ୍କଠୁ ବଡ। ମୁଁ ସେମାନଙ୍କୁ ବଡ ବାପା ଡାକେ।
ହେଲା, ବାପାଙ୍କର ଦି ଜଣ ଭାଇ, ବଡ ଭାଇ ଅଛନ୍ତି। ବଡ ଭାଇକୁ କଣ କୁହନ୍ତି? ବାପାଙ୍କର ବଡ ଭାଇ। ହଁ, କଣ କହୁଛ? କୁତ୍ତା ଥାଉ, କେତେ ଥର କହିବ? ବାପାଙ୍କର ବଡ ଭାଇକୁ କଣ କୁହନ୍ତି? ବଡ ବାପା।
ଆଉ ଦୁଇ ଜଣ ବାପାଙ୍କ ଠାରୁ ସାନ। ମୁଁ ସେମାନଙ୍କୁ କାକା ବୋଲି ଡାକେ।
କକା, କକା, କକା।
କକା ବୋଲି ଡାକେ ଏବଂ
ହେଲା, ସାନ ଭାଇକୁ କକା କହନ୍ତି। କଣ କୁହନ୍ତି? କକା।
ସେମାନଙ୍କ ସହିତ
ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଜଲ୍ଦି ଜଲ୍ଦି ଯିବା। ସେମାନଙ୍କ ସହିତ
ମୋ ପରିବାରରେ ମୋର ଦୁଇ ଜଣ ବଡ ମା ଓ ଦୁଇ ଜଣ ଖୁଡି ଅଛନ୍ତି, ଦେଖ।
ହେଲା, କକାକୁ ଯିଏ ବାହା ହେଇଛନ୍ତି ତାଙ୍କ ସ୍ତ୍ରୀଙ୍କୁ କୁହନ୍ତି ଖୁଡି, ଆଉ ବଡ ବାପାକୁ ଯିଏ ବାହା ହେଇଛନ୍ତି ତାଙ୍କୁ କୁହନ୍ତି ବଡ ମା। ତମେ ଚିତ୍ର ସମସ୍ତେ ଦେଖି ସାରିଲ, ଏଥର ତମେ ଏପଟେ ପଢ, ଟିକେ ଶୁଣିବା।
ମୋ ପରିବାରରେ ପାଞ୍ଚ ଜଣ ଛୋଟ ପିଲା ବି ଅଛନ୍ତି।
ଦେଖ, ପାଞ୍ଚ ଜଣ ଛୋଟ ପିଲା ଦେଖୁଛ? ଦେଖିଲ ପିଲେ? ସମସ୍ତେ ଦେଖିଲ? ଦେଖ।
1, 2, 3, 4।
ହେଲା, କଣ୍ଢେଇ, ସେଟା କଣ୍ଢେଇ। ତାପରେ ପଢିଦେବା।
ଆମେ ସମସ୍ତେ ଯେତେବେଳେ ଏକାଠି ହେଉ, ବହୁତ ପାଟି କରୁ।
ଦେଖ କେତେ ତମେ ଯେମିତି ଏକାଠି ହେଇକି ପାଟି କରୁଛ, ଦେଖ ପିଲାମାନେ, ସେମାନେ ବି ସେମିତି ପାଟି କରୁଛନ୍ତି। ଦେଖୁଛ, ଆଁ କରିକି ପାଟି କରୁଛନ୍ତି। ସାଙ୍ଗେ ସାଙ୍ଗେ ଯାଉଛି। ଏଇଟା ଟିକେ ଅଧା ଅଛି। ଚାଲନ୍ତୁ, ଚାଲନ୍ତୁ।
ଦେଖ ମୋ ପରିବାର କେତେ ବଡ।
ଦେଖ ତାଙ୍କ ପରିବାର କେତେ ବଡ। ସରିଗଲା। ଓ ବୁଝ ନାଁରେ ଛାଡ଼ିଦେଲି।
ଛାଡ଼ିଦେଲି।
ସାରା ଦିନ ସେ
ଦିନ ସେ ତାର ଲାଞ୍ଜ ଥାଏ ଓ ଭୁକୁଥାଏ, ଭୋ ଭୋ ଭୋ।
ହଲଉଥାଏ। ଭୁକୁଥାଏ। ଦେଖ, ତାଙ୍କ କୁକୁରର ନାଁ କଣ? ବୁଜୋ। ସମସ୍ତେ ତାଳି ଦିଅ।